ନମସ୍କାର। ଆଦିମାତା ଆଦିଶକ୍ତି ଜଗତଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ନବରାତ୍ର ପୂଜା। ଏଥିପାଇଁ ଶକ୍ତିପୀଠ ଓ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଆଉ ଉତ୍ସବ ମୁଖର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ହେଲେ ଆମ ଓଡ଼ିଆ ସଂସ୍କୃତିରେ ଶକ୍ତି ଉପାସନା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଅତିଥି ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ବାୟମନ ଚର୍ଚ୍ଚି। ସାର୍, ନମସ୍କାର।
ନମସ୍କାର।
ପବିତ୍ର ନବରାତ୍ର ପୂଜା ଚାଲିଛି। ଆଶ୍ୱିନୀ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଥାଏ ବିଭିନ୍ନ ପୂଜା ମଣ୍ଡପରେ, ଶକ୍ତିପୀଠରେ। ସାର୍, ଆମର ଯେଉଁ ଓଡ଼ିଆ ସଂସ୍କୃତିରେ ଶକ୍ତି ଉପାସନା, ତା ଉପରେ ଯଦି ଆମେ ଆଲୋଚନା କରିବା, କେଉଁ ଦିଗ ଉପରେ ଆମେ ଆଲୋଚନା କରିପାରିବା?
ନମସ୍କାର। ଆମର ପବିତ୍ର ଦୁର୍ଗା ପୂଜା ଅବସରରେ ଯେଉଁ ନବରାତ୍ରି ପାଳନ କରାଯାଉଛି, ତେଣୁ ଏଇ ନବରାତ୍ରିର ଆରାଧ୍ୟ ଦେବୀ ମା ଦୁର୍ଗା ଦେବୀଙ୍କୁ ପ୍ରଥମେ ମୁଁ ପ୍ରଣାମ ଜଣାଉଛି। ଆନନ୍ଦର କଥା, ଆମର ଓଡ଼ିଆ ସଂସ୍କୃତିରେ ଏଇ ଯେଉଁ ନବରାତ୍ରି ପରମ୍ପରା ପ୍ରଚଳିତ ହେଉଛି, ଆମେମାନେ ମୁଖ୍ୟତଃ ଏଇ ଯେଉଁ 9 ଦିନରେ ଦେବୀ ମା ଦୁର୍ଗାଙ୍କୁ ନଅଟି ରୂପରେ ଆମେ ଭକ୍ତମାନେ ପୂଜା କରୁଛନ୍ତି। ପ୍ରଥମ ଦିନ ଆପଣଙ୍କର ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା, ପଞ୍ଚମ ଦିନ ସ୍କନ୍ଦମାତ, ଷଷ୍ଠ ଦିନ କାତ୍ୟାୟିନୀ, ସପ୍ତମ ଦିନ କାଳରାତ୍ରି ଏବଂ ଅଷ୍ଟମ ଦିନ ମହାଗୌରୀ ଏବଂ ନବମୀ ଦିନ ସିଦ୍ଧିଦାତ୍ରୀ ଭାବରେ ଆମେ ପୂଜା ଅର୍ଚ୍ଚନା କରୁଛନ୍ତି।
ମାନେ ଇଏ ଯେଉଁ ପୂଜା ଅର୍ଚ୍ଚନା ଆମେ କରୁଛେ, ପୂଜା ମଣ୍ଡପରେ କରାହେଉଛି ନା ଶକ୍ତି ପୀଠରେ କରାହେଉଛି ନା ଦୁଇଟା ଜାଗା ସ୍ଥାନରେ କରାଯାଏ?
ଏଇଟା ମୁଖ୍ୟତଃ ଯେଉଁଠି ଆମେ ଆମର ହିନ୍ଦୁ ଧର୍ମର ପାରମ୍ପରିକ ରୀତି ଅନୁସାରେ ସବୁ ଜାଗାରେ ହେଇପାରୁଛି, କିନ୍ତୁ ଯେଉଁ ଜାଗାରେ ପାରମ୍ପରିକ ଭାବରେ ଯେଉଁଠି ପାଳନ କରାଯାଉଛି, ମୁଖ୍ୟତଃ ଯେଉଁମାନେ ସଂସ୍କୃତି ସମ୍ପନ୍ନ, ବେଦ ବେଦାନ୍ତ ସୂକ୍ତି ଦେବୀ ସୂକ୍ତି ସହିତ ସମ୍ପୃକ୍ତ, ସେମାନେ ପାରମ୍ପରିକ ରୀତିରେ ସେଇଟାକୁ ପାଳନ କରୁଛନ୍ତି। ଆଉ ସେଇଠି ଆପଣ ଲକ୍ଷ୍ୟ କରିବେ, ଏଇ ଯେଉଁ ନବରାତ୍ରିର ନବଗ୍ରହଙ୍କର ଯେଉଁ ଇଷ୍ଟଦେବୀ ବି ଅଛନ୍ତି, ସେଇଠି ଅଛନ୍ତି ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରା ସୁନ୍ଦରୀ, ତାରା, କଳାତ୍ମିକତା, କମଳାତ୍ମିକା, ଦକ୍ଷିଣକାଳୀ, ଛିନ୍ନମସ୍ତା, ଧୂମାବତୀ, ଏଇଭଳି ଭାବରେ ନଅ ଦେବୀ ମଧ୍ୟ ଅଛନ୍ତି। ଏ ଯେଉଁ ମହାମାୟୀ ଆମର ଦୁର୍ଗା, ଆପଣ ଦେଖିବେ ଏ ଯେଉଁ ଶକ୍ତି ଉପାସନା ପରମ୍ପରା ବହୁତ ପ୍ରାଚୀନ, ବହୁତ ପ୍ରାଚୀନ କାଳରୁ, ମାନେ ସୃଷ୍ଟି ଆରମ୍ଭ କାଳରୁ ହିଁ ଆରମ୍ଭ ହୋଇଛି। କିନ୍ତୁ ଆମର ଯେଉଁ ଆପଣ ଉତ୍କଳୀୟ ଦୁର୍ଗା ପୂଜା କଥା କହିଲେ, ସେ ଉତ୍କଳୀୟ ଦୁର୍ଗା ପୂଜାର ପରମ୍ପରା ଆମର ଆରମ୍ଭ ହୋଇଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ। ଏଠି ସୁରତ ରାଜା ସୁରତ, ଯିଏ ଐରି ଖାରବେଳଙ୍କର ବଂଶଧର, ସିଏ ପ୍ରଥମେ ଆରମ୍ଭ କରିଥିଲେ ଉତ୍କଳରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଦୁର୍ଗା ପୂଜା ପରମ୍ପରା ଆରମ୍ଭ କରିଥିଲେ। ଏଠି ଆମେ କହିବାକୁ ଚାହିଁବା, ଏ ଯେଉଁ ଦୁର୍ଗା ପୂଜାର ପରମ୍ପରା ଚାଲିଥିଲା, ମା ଶକ୍ତି ସେ ବିଭିନ୍ନ ରୂପରେ ଆମ ପାଖରେ ପୂଜା କରୁଛନ୍ତି। ସିଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ ଯେଉଁ ତ୍ରିଶକ୍ତି ମହାଶକ୍ତି, ତାଙ୍କ ଭିତରେ ମାଆଙ୍କ ଦୁର୍ଗା ମାଆଙ୍କ ଭିତରେ ଯିଏକି ଆଦିଶକ୍ତି ବୋଲି କୁହାଯାଉଛି, ଯେ ଶିବଙ୍କର ସମ୍ଭୂତ, ସେଠି ଶିବଙ୍କର ଶକ୍ତି ହେଉଛନ୍ତି ମା ଦୁର୍ଗା। ଏବଂ ସେଇ ଦୁର୍ଗା ଉପାସନାର ପରମ୍ପରା ଭିତରେ ଆମେ ସମସ୍ତ ଶକ୍ତି ଆମେ ଲକ୍ଷ୍ୟ କରିବା। କ୍ରିୟାଶକ୍ତି, ବୁଦ୍ଧିଶକ୍ତି, ଦୁଇ ପ୍ରକାର ଶକ୍ତି ଅଛି। ଏ ଶକ୍ତିର ମାହାତ୍ମ୍ୟ ସେ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି।
ଆଚ୍ଛା, ଆପଣଙ୍କର ଯେମିତି କହିଲେ ନବରାତ୍ର ପୂଜା ବର୍ତ୍ତମାନ ଶକ୍ତିପୀଠରେ ହେଉଛି, ପୂଜା ମଣ୍ଡପରେ ହେଉଛି। ଯଦି ଆମେ ଦେଖିବା ଯେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ପ୍ରାୟତଃ ଆପଣଙ୍କର ଯେଉଁ ପ୍ରତିପଦା, ମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଥାଏ। କିନ୍ତୁ ଅନ୍ୟ କିଛି ସହର ଅଛି, ଆପଣଙ୍କର ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଆଉ କିଛି ସହରରେ ଷଷ୍ଠୀରୁ ସପ୍ତମୀରୁ ପୂଜା ମଣ୍ଡପରେ ମା ପୂଜା ପାଉଥାନ୍ତି। ତ ଏଠି କାହିଁକି ଆରମ୍ଭରୁ ହୁଏ, ଅର୍ଥାତ୍ 9 ଦିନ ବ୍ୟାପୀ ଏଠି କାହିଁକି ପୂଜା କରାଯାଏ ଆଉ ସେସବୁ ପୀଠରେ କାହିଁକି ଷଷ୍ଠୀରୁ ସପ୍ତମୀରୁ କରାଯାଏ, କିଛି ତାର କାରଣ ରହିଛି?
ଆମର ମୁଖ୍ୟତଃ ଗଞ୍ଜାମ ହେଉଛି ସଂସ୍କୃତି ପୀଠ। ଏଇଠି ପ୍ରତ୍ୟେକ ଆପଣ ଲକ୍ଷ୍ୟ କରିବେ, ଏହାର ସାଂସ୍କୃତିକ ବୈଶିଷ୍ଟ୍ୟ ରହିଛି ଏବଂ ଯେଉଁ ପୂଜା, ଯେଉଁ ବିଧି, ଯେଉଁ ସଂସ୍କାର, ଯେଉଁ ସଂସ୍କୃତି ଅନୁସାରେ ହେବା କଥା, ସେଇଟା ଆମର ଗଞ୍ଜାମରେ ପାଳନ ହେଉଛି। କିନ୍ତୁ ଅନ୍ୟ ସ୍ଥାନରେ ବି କିଛି ଜାଗାରେ ହେଇଥାଇପାରେ, କିନ୍ତୁ ଆମେ ପାରମ୍ପରିକ ରୀତିରେ ଆମର ଦୁର୍ଗା ପୂଜାକୁ ପାଳନ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଶକ୍ତି ପୀଠରେ ଯେଉଁ ନବରାତ୍ର ପାଳନ ଆଉ ପୂଜା ମଣ୍ଡପରେ ନବରାତ୍ର ପାଳନ, ସେ ଭିତରେ କିଛି ରହିଛି କି, କିଛି ଭିନ୍ନତା କିଛି ରହିଛି କି?
ଦେଖନ୍ତୁ, ପୂଜା ମଣ୍ଡପଟା ଅସ୍ଥାୟୀ, ଆଉ ଯେଉଁଟାକ ଦେବୀ ପୀଠ ମାନଙ୍କରେ ହେଉଛି, ସେଠି ଆମର ଏଇ ଯେଉଁ ଆପଣଙ୍କର ପୂଜା ପରମ୍ପରା କହିଲେ, ଇଏ ହେଉଛି ତିନୋଟି ସଂସ୍କୃତିର ସମନ୍ୱୟ: ଆଦିବାସୀ ସଂସ୍କୃତି, ଆପଣଙ୍କର ଅନାର୍ଯ୍ୟ ସଂସ୍କୃତି ଆଉ ଆର୍ଯ୍ୟ ସଂସ୍କୃତି। ଏ ତିନିଟା ସଂସ୍କୃତିର ସମନ୍ୱୟରେ ହେଇଛି। ଆପଣ ଲକ୍ଷ୍ୟ କରିବେ, ଯେଉଁ ଦୁଇଟି ପାର୍ଥକ୍ୟ କଥା କହିଲେ ଆପଣ, ବର୍ତ୍ତମାନ ଯେଉଁ ଦେବୀ ପୀଠମାନଙ୍କରେ ହେଉଛି, ଆମର ବହୁତ ଦେବୀ ପୀଠ ଅଛି ଆମର ଗଞ୍ଜାମରେ, ଦନ୍ଦ ମା ଖମ୍ବେଶ୍ୱରଠୁ ଆରମ୍ଭ କରି ଯେତେ ସବୁ ଦେବୀ ପୀଠ, ମା ତାରାତାରିଣୀ ସବୁଠି ଅଛନ୍ତି। ହଁ, ସେଇ ପୀଠମାନଙ୍କରେ ଯେଉଁଠି ପାରମ୍ପରିକ ଭାବରେ ଆମର ବିଧିବଦ୍ଧ ଭାବରେ ହିନ୍ଦୁ ଧର୍ମର ସଂସ୍କୃତି ଅନୁସାରେ କରୁଛନ୍ତି, ଏଠି ସେଭଳି ଭାବରେ ପାରମ୍ପରିକ ରୀତିରେ ପାଳନ କରାଯାଉଛି। କିନ୍ତୁ ଆପଣ ଦେଖିବେ ଅନ୍ୟ ସ୍ଥାନରେ ଯେଉଁ ନ ହେଉଛି, ତାର କାରଣ ହେଲା ସେମାନେ ଙ୍କ ଅପେକ୍ଷା ଆମର ଦକ୍ଷିଣ ଓଡ଼ିଶାର ଯେଉଁମାନେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନେ ଦେବୀ ପରମ୍ପରାରେ କାମ କରୁଛନ୍ତି, ସେମାନେ ଟିକେ ଅଧିକ ରକ୍ଷଣଶୀଳ ଆଉ ପରମ୍ପରାବାଦୀ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖୁଛେ ଯେ ବିଭିନ୍ନ ଶକ୍ତିପୀଠରେ ଯେଉଁଠିକି ନବରାତ୍ର ପୂଜା ଯେମିତି ହେଉଛି, ବିଭିନ୍ନ ଶକ୍ତିପୀଠରେ କିଛି ନିର୍ଦ୍ଦିଷ୍ଟ ଶକ୍ତିପୀଠ ଆମେ କହିବା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଆପଣଙ୍କର ମା ତାରାତାରିଣୀଙ୍କର ପୀଠ କୁହନ୍ତୁ, ଦକ୍ଷିଣକାଳୀଙ୍କର ପୀଠ କୁହନ୍ତୁ, ଯେଉଁଠିକି ମାଆଙ୍କର ଷୋଡ଼ଶ ଉପଚାର ଆରମ୍ଭ ହୋଇଥାଏ ମୂଳାଷ୍ଟମୀ ଠାରୁ। ସେଇ ଷୋଡ଼ଶ ଉପଚାର କ'ଣ? ଷୋଡ଼ଶ ଉପଚାର ଯେଉଁ ଆରମ୍ଭ।
ହଁ, ଷୋଡ଼ଶ ପୂଜା ଉପଚାର ଚାଲିଛି। ସେ ଷୋଡ଼ଶ ଉପଚାରଟା ଆମର ପାରମ୍ପରିକ ବିଧି ଅନୁସାରେ ହେଉଛି। ମାନେ କେତେବେଳେ କେଉଁ ଦେବୀଙ୍କୁ କିଭଳି ଭାବରେ ପୂଜାର୍ଚ୍ଚନା କରାଯିବ, ଆରାଧନା କରାଯିବ, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପାରମ୍ପରିକ ବିଧି ରହିଛି। ଏବେ ଦେଖନ୍ତୁ, ଆପଣ ଯେଉଁ ନବରାତ୍ରି ହେଉଛି, ପ୍ରଥମ 3 ଦିନ ଆମ ମା ଦୁର୍ଗାଙ୍କୁ ଦୁଷ୍ଟ ବିନାଶିନୀ ଭାବରେ ଆମେ ପୂଜା କରୁଛନ୍ତି। ତା ପରବର୍ତ୍ତୀ ତୃତୀୟ ଦିନ ସମ୍ପଦ ପ୍ରଦାୟିନୀ ମା ଲକ୍ଷ୍ମୀ ଭାବରେ ପୂଜା କରୁଛନ୍ତି। ତା ପରବର୍ତ୍ତୀ 3 ଦିନ ଆପଣ ପ୍ରଜ୍ଞା ଓ ଜ୍ଞାନର ଅଧିକାରିଣୀ ମା ସରସ୍ୱତୀ ରୂପରେ ପୂଜା କରୁଛନ୍ତି। ତେଣୁ ଏ ଯେଉଁ ଦେଖିବେ ବର୍ତ୍ତମାନ ଦେଖନ୍ତୁ, ଦୁର୍ଗା ରୂପରେ ବିନାଶିନୀ, ତାପରେ ତୃତୀୟ ମହାଲକ୍ଷ୍ମୀ ପ୍ରାପ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଦେଖିବେ ଯେଉଁ ମା ମହାକାଳୀ, ମହା ସରସ୍ୱତୀ ରୂପରେ ଆମେ ପୂଜା କରୁଛୁ।
ଆପଣଙ୍କର ଶକ୍ତି ଅଛନ୍ତି, ଧନ ଅଛନ୍ତି ଆଉ ଆପଣଙ୍କର ଜ୍ଞାନ ମଧ୍ୟ ଅଛନ୍ତି।
ଏ ସମସ୍ତ ଶକ୍ତି ପାଇଁ ବିଭିନ୍ନ ତାର ପୂଜା ବିଧି ପରମ୍ପରା ଯାହା ପାଇଁ ତାର ସ୍ୱତନ୍ତ୍ର। ତେଣୁ ଷୋଡ଼ଶ ଉପଚାରରେ ତେଣୁ ପୂଜା ଅର୍ଚ୍ଚନା କରାଯାଏ।
ଆଚ୍ଛା, ମାଆଙ୍କ ପାଖରେ, ମାଆଙ୍କର ପୀଠରେ ଯେଉଁ ବଳି ଦେବା ପ୍ରଥାଟା ଯେଉଁ ହେଉଛି, ତାକୁ ଆମେ ପ୍ରକୃତରେ ଗୋଟେ ଭିନ୍ନ ଅର୍ଥରେ ଆମେ ତାକୁ ଗ୍ରହଣ କରୁଛେ ନା ପ୍ରକୃତ ଅର୍ଥରେ ଆମେ ପାଳନ କରୁଛେ?
ଭଲ ପ୍ରଶ୍ନଟି ପଚାରିଲେ। ମାନେ ଦେଖନ୍ତୁ, ବଳି ପ୍ରଥାର ଯେଉଁ ପରମ୍ପରା ଥିଲା, ଇଏ ବଳି ପ୍ରଥା କହିଲେ ଆପଣ ଆଦିବାସୀ ସଂସ୍କୃତି ଆମର ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଓଡ଼ିଶାରେ ଯେଉଁମାନେ ଆଦିବାସୀ ଥିଲେ, କନ୍ଧମାନେ ଥିଲେ, ଆମର କୁଳୀନ ଶ୍ରେଣୀର, ଶବର ଶ୍ରେଣୀର ଜାତି ଲୋକମାନେ ଥିଲେ, ସେମାନଙ୍କର ଭିତରେ ଗୋଟେ ବିଶ୍ୱାସ ଥିଲା। ସେ ପ୍ରଥମେ ସେମାନେ ସବୁଠୁ ମୁଖ୍ୟ ଭାବରେ ତାଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା। ହଁ, ତେଣୁ ଆମେ ସେତେବେଳେ ସେମାନେ ବିଶ୍ୱାସ ରଖୁଥିଲେ, ଆମେ ଯଦି ବଳି ଦାନ କରିବା, ନରବଳି, ମେରିଆ ବଳି ଯେଉଁଟାକୁ କୁହାହେଉଥିଲା, ସେତେବେଳେ ସେ ମେରିଆ ବଳିର ଦ୍ୱାରା ଏ ଯେଉଁ ତାଙ୍କର ହଳଦୀ କରୁଥିଲେ, ହଳଦୀର ରଙ୍ଗ ଲାଲ ହେବା ପାଇଁ ସେମାନେ ବିଶେଷ ଭାବରେ ଆରମ୍ଭ କରିଥିଲେ। ତେଣୁ ଏ ଯେଉଁ ନରବଳି ପ୍ରଥା ଆରମ୍ଭ ହେଲା, ସେମାନଙ୍କ ମନ ଭିତରେ ଯେଉଁ ବିଶ୍ୱାସ ଥିଲା ଆଦିବାସୀ ମଧ୍ୟରେ, ମା ୟା ଦ୍ୱାରା ତୃପ୍ତି ହେଉଛନ୍ତି, ଖୁସି ହେଉଛନ୍ତି, ସେ ଯେଉଁ ତାଙ୍କ ଭିତରେ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସଟା ପରବର୍ତ୍ତୀ କାଳରେ ମଧ୍ୟ ଯେଉଁଟାକ ଆର୍ଯ୍ୟ ଅନାର୍ଯ୍ୟ ସଂସ୍କୃତି ଭିତରକୁ ମଧ୍ୟ ପ୍ରବେଶ କରିଛି। ଆପଣ ଦେଖିବେ, ମାନେ ପ୍ରତ୍ୟେକ ସ୍ଥାନରେ ଯେଉଁ ବଳି ହେଉଛି, କିନ୍ତୁ ମା କେବେ ହେଲେ ବଳି ଚାହାନ୍ତି ନାହିଁ।
ସେ ସମସ୍ତେ ତାଙ୍କର ସନ୍ତାନ।
ହଁ, ତାଙ୍କର ସମସ୍ତ ସନ୍ତାନ। ଏଠି ଆପଣଙ୍କୁ ଗୋଟେ ଭଲ କଥାଟିଏ ମୁଁ ମନେ ପକାଉଛି ଯେ ଆପଣଙ୍କର ଯେଉଁ ଆମର ଆସିକାରେ ମା ଖମ୍ବେଶ୍ୱରୀ ଅଛନ୍ତି, ମା ଖମ୍ବେଶ୍ୱରୀଙ୍କର ଯେଉଁ ପୀଠ, ସେଠି ବି ବଳି ପ୍ରଥା ଥିଲା। ଆପଣ ଏଠି କହିବାକୁ ଚାହେଁ, 1945 ମସିହାରେ ବଳି ପ୍ରଥା ବନ୍ଦ ହେଲା, ଯେଉଁମାନେ ବ୍ରିଟିଶମାନେ ଆସିଲେ। କିନ୍ତୁ ସେମାନେ ପୋଡ଼ ବଳିଟାକୁ, ଯେଉଁଟା ପୋଡ଼ ଯାତ୍ରା ହେଉଛି, ସେଇ ପୋଡ଼ଯାତ୍ରାଟାକୁ ସେମାନେ ପାରମ୍ପରିକ ରୀତିରେ ସମର୍ଥନ କରିବାକୁ ବାଧ୍ୟ ହେଲେ। ଏବଂ ଯେଉଁ ପଲସ ଗୁମ୍ଫା ଅଛି ଆପଣଙ୍କର କନ୍ଧମାଳ ଜିଲ୍ଲାରେ, ସେଇଠି ସେ ପରମ୍ପରା ଚାଲିଥିଲା। ଏବଂ ଯେହେତୁ ଆମର ଏଇ ଯେଉଁ ଆଦିବାସୀ ପରମ୍ପରାର ଯେଉଁ ଆମର ମା ଖମ୍ବେଶ୍ୱରୀଙ୍କ ପୀଠ, ଏଠି ମଧ୍ୟ ପ୍ରଥମେ ବଳି ଦିଆଯାଉଥିଲା, ପଶୁ ବଳି। କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ବନ୍ଦ କରିଦିଆଯାଇଛି। ବନ୍ଦ କରିବାର କାରଣ ହେଲା, ଆପଣ ଆମର ପରଶୁରାମ ବର୍ମା ନାମକ ଜଣେ ବ୍ୟକ୍ତି, ଯିଏକି ଆପଣଙ୍କର ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ସିଏ ସହପାଠୀ ଥିଲେ। ସିଏ ତାଙ୍କୁ ହରିହର ପଣ୍ଡା ଆସ୍କାର ଯିଏ ଓକିଲ ଥିଲେ, ଯିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଶାସନ ବହୁତ କାମ କରୁଛନ୍ତି, ତାଙ୍କର ବହୁତ ଆଗ୍ରହ ଥିଲା ଏବଂ ତାଙ୍କୁ ହରିହର ହାଇସ୍କୁଲ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ସ୍କୁଲ, ହାଇସ୍କୁଲ, ତାଙ୍କୁ ଡକେଇକିରି ଆଣିଥିଲେ। ସିଏ ଯେତେବେଳେ ଦେଖିଲେ ବଳି ପ୍ରଥା, ମାନେ ଆପଣଙ୍କର ହରିହର ହାଇସ୍କୁଲ ଆଉ ଆମର ଦେବୀ ପୀଠକୁ ଲାଗିଛି, ସେ ଦେଖିଲେ ଦେବୀ ପୀଠରେ ସିଏ ବଳି ପ୍ରଥା ହେଉଛି, ସେ ଚେଷ୍ଟା କଲେ ବଳି ପ୍ରଥା ବନ୍ଦ କରିଦେବା ପାଇଁ। ଏବଂ ସିଏ ସେତେବେଳକୁ କୁଣ୍ଡଲା ରାଓ ବୋଲି ଜଣେ ଥିଲେ ସେ ସମୟର ଜମିଦାର, ତାଙ୍କୁ କହିଲେ ବନ୍ଦ କରିବା ପାଇଁ। ସେ କହିଲେ ମୁଁ ବନ୍ଦ କରିପାରିବିନି, ମନା କଲେ। କିନ୍ତୁ ଇଏ କ'ଣ କଲେ ବୋଲେ, ଦେଖନ୍ତୁ, ଆପଣ ଯଦି କହୁଛନ୍ତି ମା ପ୍ରକୃତରେ ବଳି ଚାହୁଁଛନ୍ତି, ଆମେ ଯେଉଁ ଆପଣ ବଳି ଦେବା ପାଇଁ ଚାହୁଁଛନ୍ତି ଛେଳିକୁ, ଆମେ ତା ଭିତରକୁ ବାହାର ମନ୍ଦିର ଭିତରକୁ ଛାଡ଼ିଦେବା। ମନ୍ଦିର ଭିତରକୁ ଛାଡ଼ିଦେଲା ପରେ ଯଦି ପ୍ରକୃତରେ ମା ଚାହୁଁଥିବେ ତାର ବଳି ପଡ଼ିଯିବେ। ସେ ମାନେ ପ୍ରକାରାନ୍ତରେ ରାଜି ହେଲେ, ଯେହେତୁ ଜଣେ ବିଶିଷ୍ଟ ବ୍ୟକ୍ତି ତାଙ୍କ କଥା ରାଜି ହେଲେ, ମନ୍ଦିରକୁ ଛାଡ଼ି ମନ୍ଦିର ଭିତରକୁ ଛାଡ଼ି ଦିଆଗଲା। ଭକ୍ତମାନଙ୍କର ମାନେ ଅପୂର୍ବ ସମାଗମ ହୋଇଥିଲା। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କ ଠାରୁ ମଧ୍ୟ ଆମେ ଶୁଣିବାକୁ ପାଇଛୁ। ମାନେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ବହୁତ ସମୟ ଛାଡ଼ିଲେ, ସମସ୍ତଙ୍କ ଭିତରେ ଗୋଟେ ହଁ, ଗୋଟେ କ'ଣ ହେବ କ'ଣ ନାହିଁ କ'ଣ ହେବ, କିନ୍ତୁ ବହୁତ ସମୟ ପରେ ସେ ବାହାରିଲେ, ପଦାକୁ ବାହାରିଲେ। ଆଉ ସେଠି ଗୋଟେ କଥା ସେମାନେ କହିଛନ୍ତି ଯେ ଆମକୁ ଦୟା କଲେ ବୋଲି ତାଙ୍କୁ ମଧ୍ୟ ଗୋଟେ ଛୋଟ ଗୀତ ମଧ୍ୟ ତାଙ୍କ ସମ୍ପର୍କରେ ରହିଛି, କୁଣ୍ଡଲା ରାଓ ଦୟା କଲେ। ଏବଂ ଯେହେତୁ ସେ ପାରମ୍ପରିକ ସେଇଦିନଠୁ ବନ୍ଦ ହେଇଗଲା। ଆଉ ଗୋଟେ ତାର ପ୍ରତିକ୍ରିୟା ହେଲା କ'ଣ ଦେଖନ୍ତୁ, ଯେତେବେଳେ ବନ୍ଦ ହେଇଗଲା ମା ଖମ୍ବେଶ୍ୱରୀ ପୀଠରେ, ଯେଉଁଟାକି ଆମେ ଆଦିବାସୀମାନଙ୍କର ମୁଖ୍ୟ ପୀଠ ଭାବରେ ଗ୍ରହଣ କରୁଥିଲା, ଗୋଟେ ଛୋଟ ଗଛ ଥିଲା, ଗଛ ମୂଳେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଆମର ପୂଜା ପୀଠ ହେଇଛି, ଦେବୀ ପୀଠ ହେଇଛି। ଏଠି ଆମର ଶଶିଭୂଷଣ ରଥ, ଯିଏକି ଆମର ଜଣେ ଦୈନିକ ଆଶାର ପ୍ରଥମ ପ୍ରତିଷ୍ଠାତା ସମ୍ପାଦକ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯାହାଙ୍କର ଅବଦାନ ବହୁତ ଅଧିକ ଅଛି, ସିଏ ମଧ୍ୟ ପ୍ରଭାବିତ ହେଲେ। ସିଏ ପ୍ରଭାବିତ ହେଇକରି, ଏଇଟା ହେଉଛି ଆପଣଙ୍କର ମୁଁ ଯେଉଁ କହିଲି ଶହେ ମାନେ 1925ରୁ 26 କଥା, ଇଏ 1932 ମସିହାରେ ଶଶିଭୂଷଣ ରଥ ଆପଣଙ୍କର ତାଙ୍କର ଗାଁ ହେଉଛି ସୋରଡ଼ା ପାଖ, ତେଣୁ ଯେଉଁଠି ଆମର ତାରାତାରିଣୀ ବନ୍ଦ କଲେ, ଆଉ ଆପଣଙ୍କର ତାଙ୍କ ଗାଁ ପାଖରେ ଯେଉଁ ଦେବୀ ପୀଠ ଅଛି ସେଠି ମଧ୍ୟ ସିଏ ବନ୍ଦ କରାଇଲେ।
ନିହାତି ରୂପେ ଲୋକମାନେ ବୁଝି ସାରିଲେଣି ଯେ ପ୍ରକୃତରେ ମା କେବେ ହେଲେ ବଳି ଚାହାନ୍ତି ନାହିଁ ତାଙ୍କ ସନ୍ତାନର। ଏଥିପାଇଁ ବହୁତ ଜାଗାରେ ମଧ୍ୟ ଗୋଟେ ସଂସ୍କାର ଆସିସାରିଛି, ଲୋକମାନେ ବୁଝି ସାରିଛନ୍ତି। ବହୁତ ଶକ୍ତିପୀଠରେ ଆଜିକାଲି ଆଉ ବଳି ଦିଆଯାଉନି। ତଥାପି ପ୍ରତୀକାତ୍ମକ ଭାବେ ଯେତେବେଳେ କି ଆମେ ସେଇ ପରମ୍ପରାଟାକୁ ପାଳନ କରିବା ପାଇଁ ଚାହୁଁଛେ, ଯେ ଆମେ ଦେଖୁଛେ ଯେ ଆପଣଙ୍କର କଖାରୁ ବଳି ଦିଆହେଉଛି କିମ୍ବା ଜହ୍ନି ବଳି ଦିଆହେଉଛି। ତ ଏଇ ଯେଉଁ ପବିତ୍ର ନବରାତ୍ର ପୂଜା ବର୍ତ୍ତମାନ ଚାଲିଛି, ଆପଣ ଆମର ଭକ୍ତ ଶ୍ରଦ୍ଧାଳୁଙ୍କୁ କ'ଣ କହିବେ, କେମିତି ମାଆଙ୍କର ପୂଜା କରିବେ?
ଦେଖନ୍ତୁ, ମାନେ ପ୍ରକୃତରେ ଆପଣ ଯାହା କହିଲେ, ମା କେବେ ହେଲେ ପୁଅର ରକ୍ତ ଚାହିଁବ ନାହିଁ, ସ୍ୱତଃସିଦ୍ଧ। ତେଣୁ ବର୍ତ୍ତମାନ ଆମର ଯେଉଁ ନବରାତ୍ରି ପାଳନ କରାଯାଉଛି, ଆପଣ ଲକ୍ଷ୍ୟ କରିବେ ଯେ ପ୍ରତ୍ୟେକ ଦିନ ମଣିଷ ଭକ୍ତମାନେ ମାନେ ସାତ୍ୱିକ ଜୀବନଯାପନ କରୁଛନ୍ତି ଏବଂ ପୂଜା ବି ସାତ୍ୱିକ ଭାବରେ ହେଉଛି। ତେଣୁ ସାତ୍ୱିକ ସ୍ଥିତି ଭିତରେ ମନ ଭିତରେ ଗୋଟେ ଶାନ୍ତି ଆସୁଛି, ମନ ଭିତରେ ଗୋଟେ ଭାବନା ଆସୁଛି, ମନ ଭିତରେ ଗୋଟେ ଆଗ୍ରହ ଆସୁଛି। ତେଣୁ ଆମେ ଯେଉଁ ଚିନ୍ତନ କରୁଛନ୍ତି, ଆମ ଭିତରେ ପ୍ରତ୍ୟେକ ମଣିଷ ଭିତରେ ଦୁଇଟି ଗୁଣ ଅଛି, ପଶୁତ୍ୱ ଆଉ ଦେବତ୍ୱର ଗୋଟେ ବିଚିତ୍ର ସମନ୍ୱୟରେ ଆମର ଏ ମଣିଷ ଭିତରେ ଗଢ଼ା ହେଇଛି। ଆମ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ଅଛି, ଆସୁରିକ ପ୍ରବୃତ୍ତି ବାହାରକୁ ଚାଲିଯିବ ଏବଂ ଦେବଗୁଣରେ ଆମେ ହୋଇକିରି ଆମେ ଭଗବତ ପ୍ରାପ୍ତି, ମା ଦୁର୍ଗାଙ୍କର ଆଶୀର୍ବାଦ ପାଇଁ ଆମେ ସବୁବେଳେ ପ୍ରୟାସ କରିବା।
ନିହାତି ରୂପେ କୁହାଯାଇପାରେ ଯେ
ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜୟ ଦଶମୀ କଥା କହୁଥିଲେ, ଏ ଯେଉଁ ବିଜୟ ଦଶମୀ ଭାବରେ ପାଳନ କରାଯାଉଛି, ବିଜୟ ଦଶମୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ହେଲା ଆମେ ଯେଉଁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ବିଜୟ, ମାନେ ସୀତା ଦେବୀ ଚାଲିଯାଇଛନ୍ତି, କିନ୍ତୁ ସୀତା ଦେବୀଙ୍କୁ ଅନ୍ୱେଷଣ ଖୋଜିବା ଅନ୍ୱେଷଣ ଯେତେବେଳେ ବାହାରିଛନ୍ତି, ସେତେବେଳେ ପ୍ରଥମେ ମା ଦୁର୍ଗା ଦେବୀଙ୍କୁ ପୂଜା କରିଛନ୍ତି ଏବଂ ସେଇ ଦୁର୍ଗା ଦେବୀ ପୂଜା କରିବା ପାଇଁ ହନୁମାନଙ୍କୁ କହିଛନ୍ତି ତାଙ୍କର ମହାନ ଭକ୍ତ ଯେ ଶହେ ମାନେ ଆଠ, ଶହେ 108, ଟିକେ ମନେ ପଡ଼ିଲାନି, 108 ନା 1008, 1008 ହନୁମାନଙ୍କୁ କହିଛନ୍ତି 1008 ନୀଳପଦ୍ମ ଆଣିବା ପାଇଁ। ହେଲେ 1008 ନୀଳପଦ୍ମ ଆଣିଛନ୍ତି, ପୂଜା ଆରମ୍ଭ ହେଇଛି, ଶ୍ରୀରାମଚନ୍ଦ୍ରଙ୍କର ପୂଜା କରୁଛନ୍ତି। ସେ ସମୟରେ ମା ଦୁର୍ଗା ଗୋଟିଏ ପଦ୍ମକୁ ଲୁଚେଇ ଦେଇଛନ୍ତି, ନୀଳପଦ୍ମକୁ। ପୂଜା ହେଲା, ଗୋଟେ ଅଭାବ ହେଇଗଲା। ହେଲା, ଅଭାବ ହେଲା ପରେ ବ୍ୟତିବ୍ୟସ୍ତ ହେଇପଡ଼ିଲେ ଭଗବାନ ଶ୍ରୀରାମଚନ୍ଦ୍ର। ସେ କହିଲେ, ଆଉ ତ ମିଳୁନି, କେମିତି କ'ଣ ନା? ତାପରେ ସେ ନିଜର ଯେଉଁ ପଦ୍ମଲୋଚନକୁ ଶିରରେ ବାହାର କରିକିରି ସେ ପୂଜା ମାନେ ସମର୍ପଣ କରିବା ପାଇଁ ଯେତେବେଳେ ଉଦ୍ୟମ କରିଛନ୍ତି, ସେତେବେଳେ ମା ଦୁର୍ଗା ଆବିର୍ଭାବ ହେଇଛନ୍ତି ବୋଲେ ତୁମ ସନ୍ତୁଷ୍ଟ ଆଉ ତାଙ୍କୁ ଦେଇଛନ୍ତି ଏବଂ ସେଇ ଦିନ ଏବଂ ବିଜୟ ଲାଭ କର ବୋଲି ଆଶୀର୍ବାଦ କରିଛନ୍ତି। ତେଣୁ ଏଇ ଯେଉଁ ପାରମ୍ପରିକ ରୀତିରେ ସେ ବିଜୟ ଲାଭ କରିଛନ୍ତି, ଦଶମୀକୁ ବିଜୟ ଦଶମୀ ବୋଲି ମଧ୍ୟ କହୁଛନ୍ତି। ଆଉ ମା ଦୁର୍ଗା ଜଗଜନନୀ ମା, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ଅଛି। ସେ ସବୁବେଳେ ଚାହାନ୍ତି ଭକ୍ତର ମଙ୍ଗଳ ପାଇଁ, କଲ୍ୟାଣ।
ନିହାତି ବି କୁହାଯାଇପାରେ ଯେ ପବିତ୍ର ନବରାତ୍ର ପୂଜା ଶକ୍ତିପୀଠ ପୂଜା ମଣ୍ଡପରେ ଧୁମଧାମରେ ଚାଲିଛି। ହେଲେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁଙ୍କର ଅପେକ୍ଷା ରହିଥାଏ ବିଜୟା ଦଶମୀ ତଥା ଦଶହରା ପୂଜାକୁ, କାରଣ ସେଦିନ ଘରେ ଘରେ ମା ପୂଜା ପାଇଥାନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ନମସ୍କାର।